ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମାରତିରା ଗାଁର ସଞ୍ଜୁ ନାୟକ। ତିନି ଝିଅ, ତିନି ପୁଅ ଓ ନାତି ନାତୁଣୀଙ୍କୁ ନେଇ ତାଙ୍କ ପରିବାର। ହେଲେ ଦଇବ ଦାଉ ସାଜିଲା ପରି ତିନି ପୁଅଙ୍କ ମଧ୍ୟରୁ ବଡ଼ ପୁଅ ଓ ସାନ ପୁଅ ଜନ୍ମରୁ ଦୃଷ୍ଟିହୀନ ଓ ଦିବ୍ୟାଙ୍ଗ ହୋଇ ଜନ୍ମ ହୋଇଥିଲେ। ମା ଓ ଭାଇଙ୍କୁ ଚଳାଇବା ପାଇଁ ଅବିବାହିତା ରହିଗଲେ ତିନି ଝିଅ। ଝିଅମାନେ ବିଡ଼ି ବାନ୍ଧି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ କରନ୍ତି। ହେଲେ ଦୁଃଖର କଥା ଯେ ସରକାରୀ ସହାୟତା ପାଇଁ ବ୍ଲକ ଓ ଜିଲ୍ଲା କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ମିଳୁନି ସରକାରୀ ସହାୟତା। କେବଳ ଦୁଇ ଦିବ୍ୟାଙ୍ଗ ପୁଅଙ୍କୁ ମିଳୁଛି 700 ଟଙ୍କାର ଭତ୍ତା। ବର୍ତ୍ତମାନ ସରକାରୀ ସହାୟତା ଅପେକ୍ଷାରେ ସଞ୍ଜୁ ଓ ତାଙ୍କ ପରିବାର।
ଭତ୍ତାଟା ଯାହା ମିଳୁଛି ନେଇଥିଲୁ ବଅଁରପାଳ ଯେ ଖାଲି ଯାହା ଜରସ ଧରିକି ଯାଇଛି, କହିଲୁ କିରା ମିଳିବ ବୋଲି ଯେ କହିଲେ ଯାହା ମିଳିବ ପରେ ପୁଣି ଏଇନାକେ ନାହିଁ।
ସଞ୍ଜୁ ନାୟକ ଜନ୍ମ ଛୋଟା, ଆଖିକି ଦେଖାଯାଉନି, କୁଆଡ଼େ ଚାଲି ପାରୁନାହାନ୍ତି କିଛି। ଆମେ ତାକୁ ପୋଷୁଛୁ, ତାକୁ ସେବା କରୁଛୁ। ଆଉ ଆମେ ଭଉଣୀ ତିନି ଜଣ ତାକୁ ଏଇ ବିଡ଼ି କରିକିନା ପୋଷୁଛୁ। ଆଉ ଭତ୍ତା ଯାହା ଦେଉଛନ୍ତି ସରକାର ବାବୁ, ଭତ୍ତା ଯାହା ମିଳୁଛି ଦୁଇ ଜଣ ଯାକ ହେତିକି, ଆଉ କିଛି ନାହିଁ।
ବଅଁରପାଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।